ବୋଉ ସବୁ ଜାଣିଛି ଏବଂ ବଦମାସ ହେଉଛି ବୋଉ। ମୋ ଚିନ୍ତାଧାରାରେ ବୋଉକୁ ଯଦି ସଠିକ୍ ଟୋଟାଲ୍ ଶାସନ କରାଯିବ, ତାହେଲେ ଦୁନିଆ ବୋଉମାନେ ଜାଣିବେ ପିଲାମାନଙ୍କୁ ଏମିତି କାହା ଜୀବନ ସହିତ ଖେଳାଯାଏନି ବା ବୋଉମାନେ ହିଁ ଦାୟୀ ହେବେ ପିଲାମାନଙ୍କର ଭବିଷ୍ୟତ ପାଇଁ। ଯୁବକ ଯୁବତୀ ସମୟରେ ପ୍ରେମ କରନ୍ତି, ଭଲ ପାଆନ୍ତି ସମସ୍ତେ, ସେଇଟା କିଛି ନୂଆ କଥା ନୁହେଁ। ଯେଉଁମାନେ ବାହା ହେଇଯାଇଛନ୍ତି, ଯଦି ବୁଢ଼ାଠୁ ଆରମ୍ଭ କରି ୟଙ୍ଗଠୁ ଆରମ୍ଭ ଯାହାକୁ ପଚାରିବେ ଯେ ତୁମେ ଯେତେବେଳେ ବାଡ଼ୁଅ ଥିଲ କାହାକୁ ଭଲ ପାଇଥିଲ, ସେମାନେ ହଁ କହିବେ। ତେଣୁ ଏଇ ବୟସରେ ଏମିତି ହୁଏ, ସେଇଟା ହେଉଛି ମ୍ୟାଟର୍ ନୁହେଁ। ସୋନାଲି କେସ୍ରେ ହେଇଛି କ'ଣ ନା, ତାଙ୍କର ଦୁଇଟା ପରିବାର ଜାଣୁଛନ୍ତି, ବାହା ହେବ ସେ ପିଲା ଜାଣୁଛି। ଆଉ ଗୋଟେ ଝିଅ ପୁଅ ଭିତରେ ଯଦି ତଫାତ୍ ଦେଖିବା, ପୁଅମାନେ ବେଶୀ ଟିକେ ଇମୋସନାଲ୍ ହେଇଯାଆନ୍ତି। ଝିଅ ଯଦି ଗୋଟେ ଜଣକୁ କାହାକୁ ଭଲ ପାଉଛି, ବାହା ହେଇଗଲା ପରେ ସେଠି ଛୁଆ ପିଲା ସ୍ୱାମୀ ପରିବାର ହେଇଗଲା ପରେ ସେ ଭଲ ପାଇବାକୁ ସେ ଭୁଲିଯାଏ। ଯେତେ ସହଜ ତାକୁ ଭୁଲିବା ପାଇଁ, ମାତ୍ର ପୁଅଟି ସେତିକି ସହଜରେ ଭୁଲିପାରେ ନାହିଁ। ଇଏ ଗୋଟେ। ଦ୍ୱିତୀୟ ହେଉଛି କ'ଣ, ଏଠି ସୋନାଲି ପାଇଁ ତ ଯାହା ପ୍ରଶାସନ ନେଉଛି ବା ଯେଉଁ ଆକ୍ସନ୍ ନିଆହେଉଛି ସେ ତ ଅଲଗା କଥା। ପ୍ରକୃତ ସଠିକଟା ଯଦି ସେମାନେ ଭଲ ଭାବରେ ଦେଖିବେ, ପ୍ରଥମରୁ ଯେଉଁ ସୌମ୍ୟର ଯେଉଁ ରେକର୍ଡ଼ିଂ ଯେଉଁ ଶୁଣୁଛନ୍ତି, ତାକୁ ଯଦି ଭଲ ଭାବରେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ସୋନାଲିର ବୋଉ, ତା ମା ହିଁ ଦାୟୀ। କାରଣ ପ୍ରତ୍ୟେକ ଯେଉଁ ପିଲାମାନେ ଭଲ ହେବେ କି ଖରାପ ହେବେ, ତା ପଛରେ 80% ମା ହିଁ ଦାୟୀ ହେଇଥାଏ ପିଲା ଭଲ ହେବା ଖରାପ ହେବା ପଛରେ। ଇଏ କେସ୍ ହେଇଛି କ'ଣ ନା, ସୋନାଲିର ବୋଉକୁ ଯେତେବେଳେ ସେ ପିଲାଟା ହାରାସ ହେଇଯାଇଛି, ସୋନାଲି ବୋଉ ଲାଷ୍ଟରେ କହୁଛି ଯେ ତୁମର କିଛି ଲାଭ ହେବନି, ସେତେବେଳେ ସେ କାହାକୁ ଭରସା କରିବ? ପିଲାମାନେ ଭୁଲ ତ କରନ୍ତି ଏ ବୟସରେ, ଠିକ୍ ଅଛି। ସେ ସୋନାଲି ବୋଉର ପଦେ କଥା ଯଦି ଥାନ୍ତା ଠିକ୍ ଅଛି, ଯଦି ସେ ସେମିତି ବଦମାସି କରୁଛି ଆସୁ। ଇଏ ହେଉଛି କ'ଣ, ସୋନାଲି ବୋଉ ଜାଣିଛି ତା ଝିଅ ଆଉ ଗୋଟେ ପାଇସାରିଲାଣି, ପରିବାର ସମସ୍ତେ ଜାଣିଛନ୍ତି। ତ ଯଦି ଜାଣିଲ, ଏ ପିଲାଟାକୁ ମୋ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିଲନି? ଏ ପିଲାକୁ ତ ମିଛ କହିପାରିଥାନ୍ତ ଯେ ନାଇଁ ଠିକ୍ ଅଛି, ଆମେ ଡାକି ଗୋଟେ ସମାଧାନ କରେ, ଏଇ ପଦେ କଥା ବି ହେଇଥିଲେ। ଇଏ ଆଉ କାହାର ସାହାରା ନେଇପାରୁନି, ଶେଷ ବେଳେ ଆସିଛି ସୋନାଲି ତ ଏମିତି ବଦମାସି ଟିକେ ହେଉଛି, ତେଣୁ ସିଏ ତାର ପାଇଯାଇଛି। ତେଣୁ ବୋଉ ସବୁ ଜାଣିଛି ମୋ ବଦମାସ ହେଉଛି ବୋଉ। ମୋ ଚିନ୍ତାଧାରାରେ ବୋଉକୁ ଯଦି ସଠିକ୍ ଟୋଟାଲ୍ ଶାସନ କରାଯିବ, ତାହେଲେ ଦୁନିଆ ବୋଉମାନେ ଜାଣିବେ ପିଲାମାନଙ୍କୁ ଏମିତି କାହା ଜୀବନ ସହିତ ଖେଳାଯାଏନି ବା ବୋଉମାନେ ହିଁ ଦାୟୀ ହେବେ ପିଲାମାନଙ୍କର ଭବିଷ୍ୟତ ପାଇଁ। ସେ ସ୍ୱାଭାବିକ ଦେବେ। ସ୍ୱାମୀର ଯେଉଁ ପରିବାର ଲୋକ ଧାରଣା ଦେଉଛନ୍ତି ବା ଯେଉଁ ସେମାନଙ୍କୁ ସେତିକି କଷ୍ଟ ହେଇଛି। କାରଣ ପ୍ରେମ କେସ୍ରେ ଅନ୍ୟ କେସ୍ ହେଇଛି, ମୁଁ ପୁଅଟା ଯାଇ ତା ନିଜ ବାପା ମାଆକୁ କହିବେ, ଅନ୍ୟ ସବୁ କେସ୍ରେ କହିପାରିବେ। ଯାହା ବି ହେଇଛି, କେଉଁଠି ଗୋଟେ ଗଣ୍ଡଗୋଳ ହେଲା, କେଉଁଠି ବାଡ଼ିଆ ପିଟା ହେଲା, କେଉଁଠି ୟାର ନିଜ ଭୁଲ ଥାଇପାରେ, ଇଏ କେଉଁଠି ନିଜେ ଆକ୍ସିଡେଣ୍ଟ କରି ଲୁଚିକି ପଳେଇ ଆସି, ସେ କେସ୍ରେ ବାପା ମା କହିପାରିବ। ପ୍ରେମ କେସ୍ରେ ହଠାତ୍ ପିଲାମାନେ ବାପା ମା କହିବେ ଯେ ଯଦି ବି ସେମାନେ ସ୍ୱୀକୃତି ସରିଯାଇଛି ଯେ ସେମାନେ ତାକୁ ବୋହୂ କରିବେ, ଏଇଟା ବି ଫାଇନାଲ୍ ହେଇଯାଇଛି, ଦୁଇ ପରିବାର ଭିତରେ ମଧ୍ୟ ବନ୍ଧୁତ୍ୱ ସମ୍ପର୍କ ଗଢ଼ିଛି, ଇଏ ସତ ସବୁ ହେଇପାରେ। କିନ୍ତୁ ଯେତେବେଳେ ପ୍ରେମିକା ଯେତେବେଳେ ଚେଞ୍ଜ ହେଇଯାଉଛି, ସେ କେବେ ବି ନିଜ ବାପା ମାଆକୁ ଏତେଟା କହିପାରିବନି ଯେଉଁଟା ତା ବାପା ମାଆକୁ ବା ତା ବୋଉ ତ ସମ୍ପୂର୍ଣ୍ଣ, ସୋନାଲିର ବୋଉ ତ ସବୁ କଥା ସମ୍ପୂର୍ଣ୍ଣ ଜାଣୁଛନ୍ତି ଏବଂ ସେ ଭଲ କି ଜାଣିଛନ୍ତି ତା ଝିଅର ଆଉ ଗୋଟେ ମିଳିସାରିଛି ତାଠୁ ବହୁତ ଦାମିକା। କାରଣ ଗୋଟେ ହେଲା ଯିଏ ତାଙ୍କୁ ରଖିଛନ୍ତି ସିଏ କେଉଁ ଗୋଟେ ବହୁତ ନାମଜାଦା ଲୋକ ବା ବଡ଼ ଲୋକଟେ ହେଇଥିବେ, ତାଙ୍କ ଛାଇ ତଳେ ଆଶ୍ରୟ ଦେଇଛନ୍ତି, ତୁମର କିଛି ହେବନି। ଦ୍ୱିତୀୟ ହେଉଛନ୍ତି ଯଦି ଏମାନେ ଭୁଲ କରିଛନ୍ତି ଡରୁଛନ୍ତି। ମୋ ମତରେ ବର୍ତ୍ତମାନ ହେଉଛି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଏହାର ତର୍ଜମା କରାଯାଉ। ଯେତେ ସବୁ ଓଡ଼ିଶାରେ ଯାହା ଘଟୁଛି ତାକୁ ଏମିତି ମାନେ କିଛି ଦିନ କରିଦେଇ ତାପରେ ଯେ ଚୁପଚାପ ରହିଯାଉଛନ୍ତି, ଲୋକମାନଙ୍କୁ ଅନ୍ଧ ରଖେଇ ଦେଉଛନ୍ତି, ଏଇଟା ହେଉଛି ଦୁଃଖର ବିଷୟ। ତାକୁ ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ତାର ଆକ୍ସନ୍ ନିଅନ୍ତୁ। ଆଉ ବେସିକାଲି ସୋନାଲିର ମାଆକୁ ହିଁ ବେଶୀ ଚାର୍ଜ କରନ୍ତୁ, ଯେଉଁଟାକି ଅନ୍ୟ ମାଆ ମାନେ ମଧ୍ୟ କିଛି ଶିକ୍ଷା ପାଇବେ ଯେ ପିଲାର ଭବିଷ୍ୟତଟା ମା ହାତରେ ବେଶୀ ନିର୍ଭର କରେ।